ନମସ୍କାର ଆଜ୍ଞା। କିଛି କଥା କହି ହୁଏ ନାହିଁ ବୋଲି ନା ତାର ଅକୁହା କଥା। ସେଇ କହି ହେଉନଥିବା କଥାକୁ କହିବାର ଚେଷ୍ଟାରେ ଆମର ଏଇ କାର୍ଯ୍ୟକ୍ରମ ଅକୁହା କଥାର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଟ। ହାଟ କହିଲେ ଆମେ ସାଧାରଣତଃ ବୁଝୁ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ, ଯେଉଁଠି କିଛି ଲୋକ ଏକାଠି ହୁଅନ୍ତି, ନିଜ ଜୀବନର ଆବଶ୍ୟକୀୟ ସାମଗ୍ରୀ ସବୁ ସେଠି ମିଳେ ଏବଂ କିଣାବିକା ହୁଏ, ବେଶ ଗହଳି ଚହଳି ହୁଏ, ତାପରେ ଜେଜେବା ବାଟରେ ଜେଜେ ଚାଲିଯାଆନ୍ତି। କିନ୍ତୁ ମଣିଷ ପାଇଁ ମଣିଷ ବିକ୍ରି ହେଉଥିବା କଥା ଭାବିଲା ବେଳକୁ ମନ ଭିତରେ ଟିକେ ସନ୍ଦେହ ଆସୁଛି, ପ୍ରଶ୍ନ ବି ଆସୁଛି ଯେ ଏମିତିଆ କ'ଣ ଗୋଟେ ହାଟ ଅଛି ନାଇଁ? ସମାଜରେ ସେମିତି କିଛି ବିଧି ବ୍ୟବସ୍ଥା ରହିଛି ନାହିଁ ଯେ, ହେଲେ ଚାଲିଛି ଆଜ୍ଞା। ପେଟ ପାଇଁ ମଣିଷ ନିଜକୁ ବିକ୍ରି କରିଦେଉଛି ଆଉ ସାଜୁଛି ଦାଦନ।
ସକାଳେ ଉଠିକରି 6 ବଜେ କାମ କରି ଯିବାର, ତାପରେ 12 ବଜେ ବନ୍ଦ ହୁଏ ଆଜ୍ଞା। 12 ବଜେ ବନ୍ଦ ହେଲେ ବି ଆମେ ଭୋକେ ଥିଲୁ ଆଜ୍ଞା। ଭୋକେ ଥାଇକରି ତାରପରେ ଆର୍ ଯିବାର ଆର୍ କାମ କରି ଗଲେ ଆର୍ 4 ବଜେ ଆସିବା। 4 ବଜେ ଆସିକରି ଆଜ୍ଞା ଆମେ ଶୋଇବାର ଘରେ। ଭୋକେ ତ କେତେ କାମ କରବ? ଆଜ୍ଞା, ଯେନ୍ ଦିନ ମୋ ହାତ କାଟିଗଲା ସେଦିନ ବହୁତ ଦୁଃଖ ଲାଗଲା ଆଜ୍ଞା। 4-5 ଦିନ ମୁଇଁ ନାଇଁ ଖାଇ।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ତ ମୁଇଁ ଆଗ୍କେ ବି ଆର୍ କେନ୍ତା କରି ଚଲି ପାରବି ବୋଲିକରି ମୋକେ ବହୁତ ଚିନ୍ତା ଲାଗୁଛି। ନାଟ ଘୁମରା ଦେଖି ଗଲେ ତ ଆଜ୍ଞା ଯାଇ ନି ପାରବାର୍ ନା। ତୋର୍ ହାତ ନେଇ ନା, ଏବେ ତୁଇ କେନ୍ତା କରବୁ ଯାଁ ବୋଲି କେତେ କେନ୍ଟା ଲୋକମାନେ କହୁଛନ୍ ଆଜ୍ଞା, ମୁଇଁ କିଛି ନାଇଁ କହେବାର୍।
କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନାହିଁ। ଗାଁରୁ ବାହାରି ପଡ଼ିଲେ ପେଟ ପାଟଣା ପାଇଁ। କେଉଁଠିକି ଯାଉଛନ୍ତି, କାହିଁକି ଯାଉଛନ୍ତି, କି କାମ କରିବେ, କେଉଁଠି ରହିବେ, କିଛି ସେମାନଙ୍କୁ ଜଣା ନାହିଁ। କାରଣ ସେମାନେ ତ ନିଜକୁ ବିକ୍ରି କରିଦେଇଛନ୍ତି ମାଲିକ ପାଖରେ, ଦଲାଲ ପାଖରେ, ସାଇଛନ୍ତି ଦାଦନ।
ହ୍ୟାଲୋ, ହଁ ଆଜ୍ଞା, ମୋତେ ଯେମିତି ହେଲେ କାମ କରିବାର ଅଛି। ଏଠି କିଛି କାମ ଧନ୍ଦା ବୋଲି କିଛି ନାହିଁ। ଆପଣ ଟିକେ ଦୟା କରନ୍ତୁ, ମୋତେ କିଛି କାମ ଦିଅନ୍ତୁ। ଆପଣ ଯଦି କହିବେ କାଲି ଯାଇକି ମୁଁ ସେଠି ପହଞ୍ଚିଯିବି। ଠିକ୍ ଅଛି ଆଜ୍ଞା।
ଆରେ କାହା ସାଙ୍ଗେ କଥା ହଉଥିଲୁ କି? ଆଉ କୁଆଡେ ଯିବା କଥା କହୁଛୁ ବା?
ସିଏ ବୋଉ ବହୁତ ଦୂର ବାଟ।
ବହୁତ ଦୂର? ଆରେ କାହିଁକି?
ଆଲୋ କାମ କରିବାକୁ। ଆମ ଆଡ଼ୁ ବହୁତ ଲୋକ ଯାଇକି ସିଆଡ଼େ କାମ କରୁଛନ୍ତି, ମୁଁ ବି କରିବି।
କିନ୍ତୁ?
କିନ୍ତୁ କ'ଣ? କାମ ନ କଲେ ଦି ପଇସା ରୋଜଗାର ହବ କେମିତି?
ହେଲେ ସେ କଥା ଠିକ ଯେ, ସେମାନେ ପଇସା ଦେବେ ତ?
ପଇସା ପତ୍ର କେମିତି ଦେବେନି? ହକ୍ ତାଙ୍କର କାମ କରିବି, ଆଉ ସେମାନେ ମୋତେ ପଇସା ଦେବେନି? ଆଉ ତୁ କ'ଣ କହୁଛୁ କହିଲୁ ମା?
ଆରେ ମୁଁ ଆଉ କ'ଣ କହିବି, ତୋ ମନକୁ ଯୋଉଟା ଠିକ ଲାଗୁଛି ତୁ ସେଇଆ କର।
ତୁ ମା ଆଉ ବ୍ୟସ୍ତ ହନି, ମୁଁ କାଲି ବାହାରି ଯିବି।
ଆମେ କାମ କରି ଯିବାର୍ ଲାଗି ନୟାଗଡ଼ ପରଶୁ ବିମଲ ଆମକେ ଫୋନ୍ କରିଥିଲେ, ତ ମୁଇଁ ଆଜ୍ଞା ଗଲି। ଗଲାକେ ସେମାନେ ବେଲେ ଯେ ଇଟ୍ ବନେଇ ଯିବାଟା ବୋଲିକରି କହିଲେ। କହିଲାକେ ମୁଇଁ ବି ହଁ କଲି ଆର୍ ଗଲି ସେମାନଙ୍କର ସାଙ୍ଗେ।
ତ ଆମେ ମିଶିକରି ସଙ୍ଗେ ଗଲୁ କାମ କରି। ତ ସକାଳ ପାଇଲା ତା ନୂଆଗଡ଼ାରୁ ବସ୍ ବସ୍ଲୁ ଆର୍ ଗଲୁ ଧର୍ମଗଡ଼। ଧର୍ମଗଡ଼ନୁ ବସ୍ ବସିକରି ଗଲୁ ଆଜ୍ଞା ଖଡ଼ିଆର। ଖଡ଼ିଆରନୁ ଗଲୁ କୋଟାମା। ସେମାନେ 11 ଲୋକ ଆର୍ ଆମେ ମୋର୍ ସଙ୍ଗେ 12 ଲୋକ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। ଆରେ, ଲେବର କାହାନ୍ତି?
ଆଜ୍ଞା ନମସ୍କାର।
ଆରେ, କ'ଣ ଏତିକି ଲେବର? ଆଉ କାହାନ୍ତି?
ଆମର ସେଠି ବହୁତ ଦଲାଲ ଲାଗିଛନ୍ତି, ଲେବର ମିଳିବା ଭାରି କଷ୍ଟ। ଆପଣ ଗୋଟେ କାମ କରନ୍ତୁ, ଏଇ 12-13 ଜଣ ଲୋକ ନେଇ କାମ କରାନ୍ତୁ, ଯଦି ଦରକାର ପଡ଼ିବ ମୁଁ ପୁଣି ମଗେଇଦେବି।
ଠିକ ଅଛି। ଏ ଭାଷା।
ଆଜ୍ଞା।
ଏମାନଙ୍କୁ ନେଇଯା।
ଆଜ୍ଞା।
ଏମାନେ ଯୋଉଠି ରହିବେ ତାଙ୍କ ଜାଗାଟା ଦେଖେଇଦେ।
ଆରେ ଆସରେ, ଚାଲ।
ଆରେ ଚାହିଁଛ କ'ଣ? ଯାଉନ ତା ସହିତ, ଯାଅ ଯାଅ।
କ'ଣ ହେଲା?
ଆଜ୍ଞା, ମୁଁ ବି ଟିକେ ଗାଁକୁ ଫେରି ଯାଇଥାନ୍ତି।
ହଁ, ସେମାନେ ଦିନେ 2 ଦିନ କାମ କରନ୍ତୁ, ତାପରେ ମୁଁ ତାଙ୍କୁ ବିଶାଖାପାଟଣା ପଠେଇଦେବି।
ସେଇଟା ତ ଆପଣଙ୍କ ଇଚ୍ଛା, ଆପଣ ଯୋଉଠି ଚାହିଁବେ ସେମାନଙ୍କୁ କାମରେ ଲଗେଇବେ, ମୁଁ ବା କ'ଣ କହିବି?
ଠିକ ଅଛି। ଏଇ ନିଅ। ଏଥର ଖୁସି ତ?
ଆଜ୍ଞା, ନମସ୍କାର।
ନମସ୍କାର।
କୋଟାମାଲରେ ଆଜ୍ଞା ଆମେ ଲୀଲା ଧଙ୍ଗରା ମାଝି ଆର୍ ମୁଇଁ କରି ସେ ପରମେ ରାଉତ ମାନେ ଆନିକରି ଆମକେ ରଖ୍ଲେ, ତାର୍ ଘରେ ରଖ୍ଲେ। ତାର୍ପରେ କୋଟାମାଲନେ ଆମେ ଧାନ୍ କାଟି ଯିବା, ତାର୍ କୋପା ତଲି ଯିବା, ଗୋଟେ ପହର ଖାଇବାକେ ଦେ ଆର୍ କହିଲେ ଆମ୍କେ ପିଟେ। ବେଲ୍ ବସ୍ଲା ବେଲେ ଟାଟ୍ ଢାବିକରି ରଖେ ଆମ୍କେ। ତ ଆର୍ ସକାଳ ପେଲେ ଆର୍ କାମ୍ କରି ଯିବାଟା, ଗୋଟେ ପହର ଖେଇକରି କାମ୍ କରି ଯିବାଟା।
ଆରେ, ଭଲ କିନି ପୋଛୁନୁ।
ଆଜ୍ଞା।
ଆସିଗଲ?
ଆଜ୍ଞା।
ଆଉ କାମ ସବୁ ଠିକ କରିଛ ତ?
ହଁ ଆଜ୍ଞା।
ଘଣ୍ଟେ 2 ଘଣ୍ଟା କାମ କଲେଣି, ପଳେଇଆଇଲେ କ'ଣ ପାଇଁ? ପଇସା ନଉନ କିରେ?
ଆଜି ବହୁତ କାମ କରିଛୁ।
ଠିକ ଅଛି, ମୁଁ ଯାଇ ଦେଖିବିନି ତମେ କ'ଣ କାମ କରୁଛ। ହେଲେ ମନେ ରଖ, ମୋର କାମ ଭଲ ତ ମୁଁ ଭଲ, ତା ନହେଲେ।
ତେମେ ଆପଣ ନିଜେ ଆଜ୍ଞା ଦେଖିକି ଆସୁନାହାନ୍ତି, ଜଣକା ଦି ଦିଟା ମଜୁରୀ କାମ କରିଛୁ।
ହଉ ପାସା।
ଆଜ୍ଞା।
ଏମାନଙ୍କ ମଜୁରୀ ଆଉ ଖାଇବାଟା ବୁଝିଦେ।
ଠିକ ଅଛି ସାର୍। ଏ ଧର ତମ 12 ଜଣଙ୍କ ମଜୁରୀ।
ଇଏ କ'ଣ ବାବୁ, 12 ଜଣଙ୍କୁ 600 ଟଙ୍କା, ମାନେ ଜଣକୁ 50 ଟଙ୍କା ଲେଖା।
ଏ ସେଟା ମୁଁ ଜାଣିନି, ବାବୁ ଯାହା ଦେଲେ ମୁଁ ସେଇଆ ଦେଲି। ବାବୁ ଆସିଲେ ସେ କଥା ବୁଝିବେ, ହେଲା? ଏ ଯାଅ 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 ଯାଅ, ତମେ ଯାଅ।
ପ୍ରଲୋଭନ ଦେଖେଇ ଗାଁରୁ ଡାକି ଆଣିଥିଲେ ପରଶୁ ଆଉ ବିମଲ। ଗୋଟେ କଥା କହିବାକୁ ଗଲେ ପଇସା ପତ୍ର ନେଇ ଏମାନଙ୍କୁ ବିକି ଦେଇ ଚାଲିଗଲେ ସେମାନେ। ଏମାନେ କ'ଣ କରିବେ, କି କାମ କରିବେ, କେତେ ସମୟ କରିବେ, କିଛି ଯେମିତି ଜଣା ନାହିଁ ଏମାନଙ୍କୁ। ସକାଳ ହେଲା, ଉଠ, ଚାଲ ଖଟ, ଏମିତି ଖଟି ଚାଲ। ପରିବାରର ପ୍ରତିପୋଷଣ କରିବା ପାଇଁ ଆସିଥିବା ଏ ମଣିଷମାନେ ନିଜ ପେଟ ଗଣ୍ଡକୁ ପୂରେଇବା ପାଇଁ ବର୍ତ୍ତମାନ ଚିନ୍ତିତ। କାହା ପାଖରେ କହିବେ ଏମାନେ? କିଏ ଏମାନଙ୍କ କଥା ଶୁଣିବ? ନାଇଁ, ଏମିତି କହିବାର ଅଧିକାର ଏମାନଙ୍କର ନାହିଁ।
ତ ତାର ପଛେ କୋଟାମାଲ ଗଲୁ ଯେ ପରଶୁ ବିମଲ ହେଲା ଯେ ଇନ ତ କାମ ଇ ସର୍ଦାର ତ ଦେବା ପଇସା ବୋଲେ ପରମେ ରାଉତକେ ଦେଖାଲା। ତ ତାର ପଛେ ସେଠି ଥିଲୁ 5-6 ଦିନ ଆଜ୍ଞା କାମ କରବାର୍ ଲାଗି। ତ ବିଶାଖାପାଟଣା କାମ କରବାଟା ବେଲେ ସେମାନେ ତ ଆମେ ହଁ କଲୁ। ବିଶାଖାପାଟଣା ଖେଟ୍ଲା ଆଜ୍ଞା ଆମେ ସେ ଇଟ୍ ଭାଟିକେ ଗଲୁ କାମ କରବାର୍ ଲାଗି। ତ ତାର ପଛେ ଇଟ୍ ଘର୍ ମାନେ ବନା ହେଇଛେ ସେନ କୁରିଆ ମାନେ। ତ ସେନ ବେଗ୍ ପତର୍କେ ରଖିଦେଲୁ। ବେଗ୍ ପତର୍ ରଖିଦେଲାକେ ପାଣି ପୁଣା ରସେ ପିଇଲୁ। ପାଣି ପୁଣା ରସେ ପିଇକରି ଆଜ୍ଞା ସେଟା କାମ କରିଗଲୁ।
ପଳେଇଆଇଲେ କ'ଣ?
ନାଇଁ, ଏଠିକି ଟିକେ ଘରେ ଆମେ 12 ଜଣ କେମିତି ରହିବୁ?
ତମ ପାଇଁ ଗୋଟେ ମହଲ ତିଆରି ହବ। ଆଉ କାମ କରିବାକୁ ଆସିଛ ନା ଏଠି ଅୟସ କରିବାକୁ ଆସିଛ?
କ'ଣ ହେଲା?
ନାଇଁ ବାବୁ, ଭୋକ ବି ଲାଗିଲାଣି।
ଏବେ କିଛି କରିହେବନି। ଯାହା ବ୍ୟାଗରେ ବିସ୍କୁଟ ଅଛି ଖାଇଦିଅ, କାଲି ସକାଳେ ଦେଖିବି।
ତ ସେ ଇଟା ଘର ବନେଇଥିଲୁ ଆଜ୍ଞା, ସେଦିନେ ଉଠିକରି ସେଦିନେ ଶୋଇବାର ରାତି ରାତି ଶୋଇବାର ଆଜ୍ଞା। ତାପରେ ଉଠିକରି ସକାଳେ ଭଣ୍ଟା ବାଡ଼େ ଝାଡ଼ା ଝୁଡ଼ି ଯିବା। ଜଳଖିଆ ପତର କିଛି ନାଇଁ ନା ଆଜ୍ଞା।
ପଛେ 8 ବଜେ ଲୋକମାନେ ସେ ଜାଗାନେ କାମ କରବାର୍ ଲୋକମାନେ ଖାନା ପିନା କଲେ ଆମେ ଆରାମସେ ତୁମ ପାଖରେ ବସିଥିବା। କିଛି ନି ନା ଖାନା ପିନା କିଛି ନି।
ମୁଁ ଆଉ ପାରୁନି ରେ ଭାଇ, ମତେ ପ୍ରବଳ ଭୋକ।
ଆରେ ତୁ ତ ତିନି ଚାରିଟା ବିସ୍କୁଟ ଖାଇଛୁ, ମୁଁ କାଲିଠୁ କିଛି ବି ଖାଇନି।
ଇଏ କି କଥା କହିଲ ଭାଇ? ଆମେ ବଞ୍ଚିଲେ ତ ପୁଣି କ'ଣ କାମ କରିବା, ନହେଲେ
ନହେଲେ ଆଉ କ'ଣ? ସେ ତ କହିଲେ କିଛି ଶୁଣୁନାହାନ୍ତି, ଭାଗ୍ୟକୁ ଆଦରି ପଡ଼ିଥା।
ମୋ ମୁଣ୍ଡ ଦେହ ହାତ କ'ଣ ହେଇଯାଉଛି, ମୁଁ ଆଉ ପାରିବିନି।
ଧୈର୍ଯ୍ୟ ଧର ଭାଇ, ଯା ପାଣି କିଛି ପିଇଦେ, ଆରାମ ଲାଗିବ।
କାମ କରି ଗଲାକେ 12 ବାଜଲା, କେକ୍ ପତର ଖାଇଦେଲୁ। ତାର୍ ପଛେ ଖାନା ପିନା କେନ୍ତା ହେଲା ବେଲାକେ ତାପରେ ବାବୁ ଚଉଲ୍ ଗଉଲ୍ ମାନେ ଅନା ହେଇଛେ, ଚଉଲ୍ ଫଉଲ୍ ତ ନେଇ ନା ବୋଲିକରି ସେମାନେ କହିଲେ। ତ ତାର୍ ପଛେ ଆମେ ସେଟା କେକ୍ ଫେକ୍ ଖାଇଦେଲୁ ଆର୍ ରହିଗଲୁ। ତାର୍ ପଛେ ରାତି ପଚରାଲୁ କେନ୍ତା ହେଲା ଖାନା ପିନା ବେଲାକେ ଚଉଲ୍ ଗଉଲ୍ ତ ନେଇ ମିଲି ରେ ବାବୁ ବେଲେ।
ଆରେ ଦିଆଲୁ, ଦିନ ଯାଇକି ରାତି ହେଲାଣି, ଖାଇବା ପିଇବା ବ୍ୟବସ୍ଥା ତ ସେମାନେ କିଛି କଲେନି, ଆମେ ଏବେ ଖାଇବା କ'ଣ?
କୋଟାମାଲରେ ଥିଲାବେଳେ ଆମକୁ 50 ଟଙ୍କା ଖର୍ଚ୍ଚକୁ ମିଳୁଥିଲା, କିନ୍ତୁ ଏଠି ସେତକ ବି ନାହିଁ। ପରଶୁ ଆଣିକି ଆମକୁ କୋଉ ଜାଗାରେ ଫସେଇ ଦେଲା କେଜାଣି, କିଛି ବୁଝିପାରୁନି।
ଏବେ ଆମେ କରିବା କ'ଣ?
ମତେ କିଛି ପଚାରନା, କିଛି ବୁଦ୍ଧି ମତେ ଦିଶୁନି।
ଏମିତି ଆଉ ଭୋକ ଉପାସରେ କେତେ ଦିନ ଚାଲିବ?
ମରିବାଟା ସାର ହବ, ନ ଖାଇ ନ ପିଇ ଗୋଟା ଗୋଟା ମରିଯିବା, ଗାଁକୁ ଫେରିବା।
ଦିନେ ନୁହେଁ, 2 ଦିନ ନୁହେଁ, 8 ଦିନ, 8 ଦିନ ଆଜ୍ଞା ବିନା ଖାଦ୍ୟରେ ଏମାନେ କାମ କରି ଚାଲିଛନ୍ତି। ପାଣି ପିଇ ପିଇ ଏମାନେ ବଞ୍ଚି ଚାଲିଛନ୍ତି। ହାଡ଼ଭଙ୍ଗା ପରିଶ୍ରମ ଆଜ୍ଞା। ଗୋଟେ ଇନ୍ଧନ ନଥାଇ କୌଣସି ଇଞ୍ଜିନ ଚାଲୁନାହିଁ, ଏମାନେ ବିନା ଖାଦ୍ୟରେ କେମିତି କାମ କରି ଚାଲିଛନ୍ତି? ହାଡ଼ଭଙ୍ଗା ପରିଶ୍ରମ ଭାବିଲେ ମଣିଷ ହତବାକ ହେଇଯିବ ଆଜ୍ଞା। ହେଲେ ଧୈର୍ଯ୍ୟର ତ ସୀମା ଥାଏ, ଧୈର୍ଯ୍ୟର ବନ୍ଧ ଭାଙ୍ଗିଗଲା ଆଜ୍ଞା।
ଭୋକକେ ତ କେତେ କାମ କରବ ତ କେନ୍ତି ପଇସା ପତ୍ର ତ କିଛି ନାଇଁ ନା। ତ କହିଲା ସେ ବିମଲ ଆର୍ ପରସୁ ନି ଜିଚତ ନା ବେଲେ ସେମାନେ ଇମନକେ ବି ଫୋନ୍ କରି ମଗାବା ତ ଇମନେ ବୋଲ ଯେ ଆମେ ନି ଆନଲାର ତମର ପଇସା ବୋଇଲେ ଦିଅ। ହେନ୍ତି ବେଲେ ତମେ ତ ରଖିଛ ନା ବୋଲିକରି ସେମାନଙ୍କ ସାଙ୍ଗେ ଆମେ ଧୋକା ଝଗଡ଼ା ଝଗଡ଼ି ଲାଗଲୁ।
ଭାଇ, କଣ ହେଲା? କିଏ କହିଲା କାମ ବନ୍ଦ କରିବା ଲାଗି? ଏବେ କିଏ କହିଲା କୁହ ବେ?
କହୁନ କାହିଁକି? ଆମେ ଚୁପ୍ ରହିଲ କାହିଁକି?
ହଁ, ଆଉ ପାରୁନୁ, ଦୟା କରନ୍ତୁ, ଆମକୁ ଛାଡ଼ି ଦିଅନ୍ତୁ, ନହେଲେ।
ନହେଲେ କଣ କରିବ?
କାମ ବନ୍ଦ, ଆମକୁ ଛାଡ଼ି ଦିଅ, ଆମେ ଘରକୁ ପଳେଇବୁ।
କଣ ହବ ବଦମାସ? ଯେତେ ସବୁ ମନ୍ଦ ବୁଦ୍ଧି ତମ ଦି ଜଣଙ୍କର। ମୁଁ କଣ ଏଠି ଟଙ୍କା ଗଛ ଲଗେଇଛି? ପର୍ସକୁ ଦେବି, ତମକୁ ଦେବି, ତମକୁ ଖାଇବାକୁ ଦେବି। ମୁଁ ଏଠି କଣ ଅନ୍ନ ଛତ୍ର ଖୋଲିଛି?
ବାବୁ, ଆମେ ତ କାମ କରିବୁ, ଆପଣ ପରସୁକୁ ପଇସା କାହିଁକି ଦେଲେ? ଏବେ ଆମେ ଖାଇବୁ କ'ଣ, ବଞ୍ଚିବୁ କେମିତି, ରହିବୁ କେମିତି?
ବେଶୀ ଗପୁଛି। ଏ ରସି ଆଣେ, ଦିଟାଙ୍କୁ ଆଗ ମୁଁ ବାନ୍ଧି ପକାଏ।
ବାବୁ, ଆପଣ ଗୋଟିଏ ଥର ପରସୁକୁ ଫୋନ ଲଗାନ୍ତୁ, ଆମେ ତାକୁ ପଚାରିବୁ ସେ କାହିଁକି ଆମକୁ ଏ ଜଞ୍ଜାଳ ଭିତରେ ପୁରେଇକି ଛାଡ଼ି ଦେଇ ଚାଲିଗଲା।
ଠିକ କହିଛୁ, ଠିକ କହିଛୁ। ରହ, ମୁଁ ତାକୁ ଫୋନ ଲଗାଉଛି। ହଁ ପରଶୁ, ତୁ ଭଲ ଭାବେ ଜାଣିଛୁ ମୁଁ ଯେତିକି ଭଲ ସେତିକି ମନ୍ଦ। କଣ୍ଡିସନ ହିସାବରେ ମୁଁ ତୋତେ ଟଙ୍କା ଦେଇଛି ନା ନାହିଁ? ହେଲେ କାମ କାହିଁ ବନ୍ଦ ହେଲା? କ'ଣ ପାଇଁ ଏସବୁ ନଖରାବି? ଠିକ ଅଛି, ମୁଁ ଫୋନ ଦଉଛି। ଏ ନାଇଁ, ଫୋନ।
ହ୍ୟାଲୋ ପରଶୁ ଭାଇ, ତମେ କୋଉଠି ଅଛ? ତମେ ଟିକେ ଆସ, ଆମକୁ ଏ ଜଞ୍ଜାଳରୁ ମୁକ୍ତ କର। ହ୍ୟାଲୋ।
ଏଥର ବୁଝିପାରିଲ ତ ମୁଁ କଣ୍ଡିସନ ହିସାବରେ ଟଙ୍କା ଦେଇଛି ନା ନାହିଁ? ଏଥରକ କାମ କର, ଆଉ ଏସବୁ ନଖରାମି ମୋର ପସନ୍ଦ ନାହିଁ, ବୁଝିପାରିଲ?
ନା, ଆମେ ଆଉ ଭୋକ ଉପାସରେ କାମ କରିପାରିବୁନି।
ବାବୁ, ଛାଡ଼ିଦିଅ ବାବୁ, ବାବୁ ତା ଦେହ ଭଲ ନାହିଁ ବାବୁ, ବାବୁ ଛାଡ଼ିଦିଅ ବାବୁ, ଛାଡ଼ିଦିଅ ବାବୁ, ତା ଦେହ ଭଲ ନାହିଁ ବାବୁ।
ଭଲ କରି ବାବୁ।
ବାବୁ, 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 ହାତ ଯୋଡ଼, ବାବୁ,
ବାବୁ, ଛାଡ଼ିଦିଅ ବାବୁ, ବାବୁ ଛାଡ଼ିଦିଅ। ଏ ଏ ଦିଘାଇ, ଦିଘାଇ, ଆରେ କଣ ହେଇଗଲା? ଜଲ୍ଦି ଆସ।
ଏ ଅଭି, ପାଣି ଟିକେ ଆଣେ।
ଏଇ ଉଠେ, ଏଇ ବିଜୁ, ଆରେ ଉଠେ।
ବସ୍ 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 ବସ୍, ରହ ରହ। ଆରେ ପାଣି ପିଇଲୁ, ତାକୁ ଟିକେ ପାଣି ପିଇ ଦେ। ନା, ଆଉ ରହିହବନି, ଚାଲ ପଳେଇବା।
କୁଆଡ଼େ?
ଘରକୁ।
ସେମାନେ ଆମକୁ ଖୋଜି ଖୋଜି ଜୀବନରୁ ମାରିଦେବେ।
ଆରେ ଏମିତିରେ ବି ନ ଖାଇ ନ ପିଇ ମରିବା ନା। ଧରିଲେ ଧରନ୍ତୁ, ମାରିଲେ ମାରନ୍ତୁ, ଆଜି ପଳେଇବା, ଆଉ ରହିହବନି, ପଳେଇବା ଆମେ। ଉଠା ତାକୁ। ହଁ।
ସେ ତ ଅକୁହା କଥା।
ମଣିଷ ଖାଉଛି ମଣିଷ ମାଂସ। ଏ କଥା ହୁଏତ ଗୋଟେ ଉପନ୍ୟାସର ସଂଳାପ ଭଳି ଲାଗିପାରେ, କିନ୍ତୁ ପରିବାରର ପ୍ରତିପୋଷଣ କରିବା ପାଇଁ ଯେଉଁ ମଣିଷ ଦୌଡ଼ି ଆସି ଦାଦନ ଶ୍ରମିକ ସାଜିଛି, ତା ସ୍ଥିତିକୁ ଦେଖିଲେ କିଛି ତ ଫରକ ଜଣା ପଡ଼ୁନାହିଁ। ସ୍ୱାର୍ଥରେ ଅନ୍ଧ ହେଇ ପରମା ଭଳି ମଣିଷମାନେ ପଥର ଠାରୁ ବି ଆହୁରି କଠୋର ହେଇଯାଆନ୍ତି। କାରଣ ପଇସା ଦେଇଛି ସିଏ, ସିଏ ଖଟେଇବ, ମଲା ପର୍ଯ୍ୟନ୍ତ ଖଟେଇବ, ମାଟିକି କାମୁଡ଼ି ପକାଇଲା ପର୍ଯ୍ୟନ୍ତ ଖଟେଇବ, ଖଟେଇ ଖଟେଇ ତା ପାଖରୁ ପଇସା ଆଦାୟ କରିବ। ଦାୟୀ କିଏ? ପରମା, ପରଶୁ, ବିମଲ ନା ଏ ଶ୍ରମିକମାନେ?
ତ ତାର ପଛେ ପଇସା ପତ୍ର ଆମକେ ନି ହେଲା, କିଛି ବି ଟଙ୍କା ଗୋଟେ ବି ନି ଦେଲେ। ଝଗଡ଼ା ଝାଟି କଲୁ। ତାପରେ ଲୀଲାମ୍ବର ମାଝି ଆର୍ ମୁଇଁ କରି ଟ୍ରେନ୍ ବସିଥିଲୁ। ଟ୍ରେନ୍ ବସିଥିଲୁ ଆର୍ ପରମେର ରାଉତ ଆର୍ ତାର୍ ସାଙ୍ଗସାଥି ମାନେ ସବୁ ଗଲେ ଧରଲେ।
ଭାଇ, ଏଠି ତ ଆଉ କେହି ନାହାନ୍ତି।
ତାହେଲେ ମୋ ଅନୁମାନଟା ଠିକ। ହେ, ଗାଡ଼ି ବୁଲାଅ।
ଧରଲେ ଆମର ଦୁଇ ଲୋକକେ। ଧରଲାକେ ଆଜ୍ଞା ଆମକେ ମରାପିଟା କଲେ ଆର୍ ସେମାନେ ଡାଇରେକ୍ଟ ବସ୍ ବସେଇ କରି ଆନଲେ ତାକର କୋଟାମାଲକେ। କୋଟାମାଲକେ ଆନିକରି ଆଜ୍ଞା ଆମକେ 4 5 10 15 ଦିନ ରଖିଲେ। ସେଦିନେ ଧାନ କାଟଲୁ, କୋପା କୋପି ତଲନୁ, ଗୋଟେ ପହର ଖାଇବାର ଆର୍ ଗୋଟେ ପହର ଆମକେ ପିଟ ଧମକା ଚମକା କରି।
ହାଇ ଉଠ, ହାଇ ଉଠ, ଚାଲ କାମ କର, ଚାଲ। ହଁ, ଚାଲୁଛୁ କଣ? ହଁ।
ଯାହା ହବାର ହଉ, କାଲି ସକାଳୁ ମୁଁ ଆଉ କାମକୁ ଯିବିନି କି ଏଠୁ ପାଦେ ଘୁଞ୍ଚିବିନି।
ସେମିତି କହିଲେ ସେ କ'ଣ ଛାଡ଼ିବ? ବାଡ଼େଇକି ମାରିଦେବ।
ବାଡ଼ଉନି କି? ସବୁଦିନ ତ ବାଡ଼ଉଛି, ସବୁଦିନ ତ ପିଟୁଛି। ବେଳାଏ ଖାଇବାକୁ ଦବ ଭାତ ଡାଲମା ଟିକେ, ସେଥିରେ ପେଟ ପୁରିବନି। ଯାହା ହବାର ହଉଛି ହଉ, କାଲି ସକାଳୁ ଯାଇକି ଗାଡ଼ି ତଳେ ଶୋଇପଡ଼ିବି, ମୁଁ ଆଉ ଯିବିନି ତା ପାଖକୁ।
ରାଜା ରାଜୁଡ଼ା ଅମଳରୁ ଶୁଣିଥିଲେ କ୍ରୀତଦାସର ବ୍ୟବସ୍ଥା, କିନ୍ତୁ ଆଜି ଏ ଶିକ୍ଷିତ ସମାଜରେ ଏଇଟା କେତେ ଦୂର ଶୋଭନୀୟ? ଲୁଗା ସଫା କରି ଚିପୁଡ଼ିଲା ଭଳିଆ ଜୀବନଟାକୁ ଚିପୁଡ଼ି ଦିଆଯାଉଛି। ଆହା କହିବାକୁ କେହି ନାହିଁ କି ରାହା ଦେଖେଇବାକୁ କେହି ନାହିଁ। କିଏ ଶୋଇଛି? ରୁଗ୍ଣ ମାନସିକତା ନାଇଁ ସମାଜର ବ୍ୟବସ୍ଥା?
ତ ହେନ୍ତି ହେଇକରି ଆଜ୍ଞା 15 ଦିନ ହେଇଗଲା। ନିଆଁ ଦିଅତ ନା ବୋଲିକରି ତ ଆଜ୍ଞା ସେମାନେ ଛଅଟା ଲୋକ ମିଶିଲେ ରାତିନେ, ଚାଲ ତମକେ ଆମେ ଭବାନୀପାଟଣା ତକ୍ ନେଇଦେମୁ ବୋଲିକରି ସେମାନେ କହିଲେ। କହିଲା କି ଆମେ ଏଇ ରାତି ଯେ ଆମକେ କେନ୍ ନେଇଦେବ ବୋଲିକରି ସେମାନକେ କହିଲୁ। ହିନ୍ଦୀ ବୋଲିକରି କହିଲା କି ଚାଲ ତ ଚାଲ ବେଲେ ଆର୍ ଧରି ଧୁରା କରି ଆମକୁ ମାର୍ଶଲ ନେ ବସାଲେ। ତ ସେମାନେ ମଦ ମୁଦା ମାନେ ପିଇଲେ, ତ ସେ ଜଙ୍ଗଲ ପାଖେ ଆଣିଲେ ଆମକେ ଦୁଇ ଲୋକକେ।
ଛାଡ଼ିଦିଅ।
ଦୁଇ ଲୋକକେ ଜଙ୍ଗଲ ପାଖେ ଆଣିଲେ ଆର୍ ତ ଆଜ୍ଞା ଲୀଲାମ୍ବର ଧଙ୍ଗରା ମାଝିକେ ଆଗ ନେଲେ ଜଙ୍ଗଲ ଭିତରେ, ତାକେ ହାତ କାଟିଦେଲେ ଆଜ୍ଞା ଆଗ। ତ ତାର ପଛେ ମକେ ବି ମରା ପିଟା କରି କରି ନେଲେ ଆର୍ ମକେ ବି ହାତ କାଟିଦେଲେ। ତାରପରେ ସେମାନେ ବେଲେ ଯେ ମରିଯିବା ନା ଛାଡ଼ି ଦଉନା, ଚାଲ ଯଉନା ବେଲେ ଆର୍ ସେମାନେ ଗାଡ଼ି ବସେଇକରି ପଲେଇ ଆଇଲେ। ହେତେ ଖୁନ୍ ପଲେଇ ଥିଲା ତ ଆମେ ବେହୋସ ପୁରା ହେଇଯାଇଥିଲୁ। ହୋସ୍ ଆସିଲା କି ଆମେ ଉଠିକରି ଚାଲି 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 ଆସିଲୁ। ତାପରେ ନଏଦ୍ ଗୋଟେ ଥିଲା, ସେ ନଏଦ୍ ନେ ବି ଲଁ କଲୁ। ଲଙ୍କି କରି ଆସିଲୁ ଯେ ହୋଟେଲ ଗୋଟେ ଥିଲା, ସେ ହୋଟେଲ ନେ ଜରି ଗୋଟେ ଗୋଟେ ଦେଲା। ସେ ଜରିକେ ଆମେ ହାତେ ଗୁରାଲୁ। ସେ ହୋଟେଲ ବାଲା ବସ୍ ଛେକି ଦେଲା। ସେ ବସ୍ ବସିକରି ଭବାନୀପାଟଣା ଆଇଲୁ। ଭବାନୀପାଟଣା ଆସିଲୁ।
ଭବାନୀପାଟଣା ଆସିଲାକେ ଆଜ୍ଞା ବସ୍ ଷ୍ଟାଣ୍ଡ ଚାଲି ଚାଲି ହସ୍ପିଟାଲକେ ହସ୍ପିଟାଲ ନେ ଆସିଲାକେ ଆଜ୍ଞା ଏମିତି ଡକ୍ଟର ମାନେ ଚେକ୍ ଫେକ୍ କଲେ, ଏଇଟା ଘରର ମା ବୁଆ ମାନେ ସବୁ ଜାଣିଲେ ପଛେ। କେସ୍ ହେଲା, ତାପରେ ଧର୍ମ କୋର୍ଟ ନେ ବି କେସ୍ ହେଲା। ତ ତାର ପଛେ ଜେଲ୍ ନେ ବି ନେଇଥିଲା ଆମକେ ଚିହ୍ନାବା ଲାଗି। ତ ଆମେ ଗଲୁ, ଚିହ୍ନଲୁ ତା ସେମାନେ 6 ଜଣ। ଆରେ ବିମଲ ପରଶୁ ବି କେସ୍ ହେଇଛି ଆଜ୍ଞା।
ନଦୀ ବଢ଼ି ବେଳେ କୁଟା ଖଣ୍ଡକ ମଣିଷ ପାଇଁ ଆଶ୍ରା ହୁଏ। କୁଟା ଖଣ୍ଡେ ପାଇଲେ ମଣିଷ ତାକୁ ବି ଜାବୁଡ଼ି ପକାଏ। ଜରି ଖଣ୍ଡେ ହଉ ବରଂ ଢାବା ମାଲିକଙ୍କର ସହଯୋଗ ସେଦିନ ଏମାନଙ୍କ ପାଇଁ ବହୁତ ମୂଲ୍ୟବାନ ଥିଲା। କିନ୍ତୁ ପ୍ରଶ୍ନ ହେଉଛି, ଏ ନିଦ ଭାଙ୍ଗିବ କେବେ? କୁମ୍ଭକର୍ଣ୍ଣ ପରି ଶୋଇଥିବା ଆମ ଗତାନୁଗତିକ ସମାଜର ବ୍ୟବସ୍ଥା କାନକୁ କେବେ ଶୁଭିବ ଏ ନିରୀହ ନିଷ୍ପେଷିତ ମଣିଷର ଅନ୍ତରର କଥା, ଯାହା ସେ କେବେ ମନ ଖୋଲି କହିପାରୁନି, ଯେଉଁ କଥା ତା ପାଇଁ ଅକୁହା କଥା। ସମୟ ତ ହେଇଗଲାଣି ଏ କାର୍ଯ୍ୟକ୍ରମକୁ ଏଇଠି ରଖିବାର, କିନ୍ତୁ ଅନୁରୋଧ ଆପଣମାନଙ୍କୁ, ଏ ସମାଜର ବିଧି ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଆମେ ହିଁ ଆଗଭର ହେଲେ ହେବ। କଥା ତ ଏଇଠି ସାରୁନାହିଁ, ଆହୁରି ଅନେକ କଥା ଆପଣମାନଙ୍କ ପାଖରେ ରହିଛି। ଏ ଅକୁହା କଥାର କାର୍ଯ୍ୟକ୍ରମକୁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଆପଣମାନଙ୍କ ପାଖରୁ ସହଯୋଗ ଆବଶ୍ୟକ। ଯଦି ଏମିତି କିଛି କଥା ଆପଣମାନଙ୍କ ପାଖରେ ଥାଏ, ତାହେଲେ ଆମକୁ ନିଶ୍ଚୟ ଲେଖିବେ। ଆମ ଠିକଣା ଦେଖନ୍ତୁ।
ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା।